ପିପିଲି ବ୍ଲକ ଅଧୀନ ମଙ୍ଗଳପୁର ପାର୍ଶ୍ୱ ହୋଟେଲ ଦି ରାଞ୍ଚ ପରିସରରେ ରାଜ୍ୟସ୍ତରୀୟ ପ୍ରେସ୍ ଦିବସ ରବିବାର ଦିନ ମହା ଆୟୋଜନ ମଧ୍ୟରେ ପାଳିତ ହୋଇଯାଇଛି। କଳିଙ୍ଗ Union of Working Journalist Association ଏବଂ କଳିଙ୍ଗ ସାମ୍ବାଦିକ ସଂଘ ପିପିଲିର ମିଳିତ ଆନୁକୂଲ୍ୟରେ ସାରା ରାଜ୍ୟର ପ୍ରତିଷ୍ଠିତ ସାମ୍ବାଦିକ ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କୁ ନେଇ 2025 ପାଇଁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସଂଘ ସଭାପତି ମନୋଜ ଦାସ ଏବଂ କଳିଙ୍ଗ ସାମ୍ବାଦିକ ସଂଘ ସଭାପତି ଦୁର୍ଗାମାଧବ ପରିଡ଼ା ଏହି ଉତ୍ସବ ପାଇଁ ଯଥାସମ୍ଭବ ପ୍ରୟାସ କରିଥିଲା ବେଳେ ସଂଘର ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସାଂସଦ ଡାକ୍ତର ସମ୍ବିତ ପାତ୍ର, ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଶିଶୁ ସୁରକ୍ଷା ଆୟୋଗ ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ଡାକ୍ତର ନବଘନ ପରିଡ଼ା, ପିପିଲି ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ, ପିପିଲିର ଦକ୍ଷ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର ଏବଂ ରାଜ୍ୟ ବାହାର ଅତିଥିମାନଙ୍କ ମଧ୍ୟରେ ଗୋପାଳ ମିଶ୍ର, ମୋହନ କୁମାର ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଆୟୋଜକ ତଥା ସାମ୍ବାଦିକମାନଙ୍କ ଉତ୍ସାହ ବଢ଼ାଇଥିଲେ। ତେବେ ସୁସ୍ଥ ସମାଜ ଗଠନ ପାଇଁ ସାମ୍ବାଦିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ତଳସ୍ତରରେ ବିକାଶ ପହଞ୍ଚାଇବା ପାଇଁ ଚତୁର୍ଥ ସ୍ତମ୍ଭର ଭୂମିକା ବହୁତ ଅଧିକ ବୋଲି ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ମଧ୍ୟରେ ବିଭିନ୍ନ ଦାବିକୁ ରାଜ୍ୟ ସଂଘ ସଭାପତି ମନୋଜ ଦାସ ଉପସ୍ଥିତ ଅତିଥିମାନଙ୍କ ପାଖରେ ଉପସ୍ଥାପିତ କରିବା ସହିତ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବିକୁ ନିଜ ନିଜ ଫୋରମରେ ଉଠାଇ ପୂରଣ କରିବା ପାଇଁ ସାଂସଦ ଏବଂ ବିଧାୟକମାନେ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ରାଜ୍ୟର କୋଣ ଅନୁକୋଣର ବ୍ୟକ୍ତିତ୍ୱକୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ପ୍ରେସ୍ ଦିବସରେ ସହଯୋଗ କରିଥିଲେ ସାମ୍ବାଦିକ ଚନ୍ଦ୍ରମାଧବ ମିଶ୍ର, ଦିବାକର ପ୍ରଧାନ, ଅରୁଣ ରାଉତ, ପ୍ରତାପ ବାରିକ, ବିଚିତ୍ର ଭୂଷଣ ମହାପାତ୍ର, ସନ୍ତୋଷ ପ୍ରଧାନଙ୍କ ସମେତ ସଂଘର ସମସ୍ତ ସଭ୍ୟମାନେ।
ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ କଳିଙ୍ଗ ପ୍ରେସ୍ ସଂଘ ଯାହା ଆଜି କାର୍ଯ୍ୟକ୍ରମ ପିପିଲିର ରାଞ୍ଚରେ ଆୟୋଜିତ କରିଛି, ତାହା ପାଇଁ ମୁଁ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ କହିବାକୁ ଚାହିଁବି ଦେଖନ୍ତୁ, ଲୋକତନ୍ତ୍ରରେ ଗଣମାଧ୍ୟମର, ଲୋକତନ୍ତ୍ରରେ ଜର୍ଣ୍ଣାଲିଜିମର ପ୍ରେସର ଏକ ମହତ୍ୱପୂର୍ଣ୍ଣ ରୋଲ ରହିଛି।
ମାନ୍ୟବର ସାଂସଦଙ୍କ ପଛପଟେ ସମସ୍ତେ ଆମେ ଏକା। ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ବାଇଟ୍ ଦେଲା ପରେ ଆସିକି ବାଇଟ୍ ଚାଲିଛି।
ସ୍ୱାଭାବିକ ଭାବରେ ଆମେ ସମସ୍ତେ ଚାହିଁବୁ କୋଉଭଳି ଭାବେ ଏଇ ଯୋଉ ପ୍ରେସ୍ ସେ ଆହୁରି ଷ୍ଟ୍ରଙ୍ଗ ହଉ, ଆମର ଦେଶର ଲୋକତନ୍ତ୍ର ଗୋଟେ ଗୌରବର ବିଷୟ ବିଶ୍ୱରେ ଆହୁରି ଷ୍ଟ୍ରଙ୍ଗ ଆମେ ସମସ୍ତେ ଆଗକୁ ବଢିବା, ଏକ ଷ୍ଟ୍ରଙ୍ଗ ଲୋକତନ୍ତ୍ର ଗଢ଼ି ତୋଳିବା।
ଦଉଛନ୍ତି, ତେଣୁ ମୁଁ ଭାଇମାନେ ସବୁ ଭୋକ ହେଇଯିବଣି। ଆଜି
ସାର୍, ଯଦି ଦେଖିବେ ଆପଣ ସରକାର ଦଳ ସହିତ ଅଛନ୍ତି, ସାମ୍ବାଦିକ ମାନଙ୍କର କିଛି ଦାବି ଥିଲା, ସେ ଦାବି କେତେ ଦିନ ଆଉ ଲାଗିବ?
ଆଜି ସାମ୍ବାଦିକ ବନ୍ଧୁମାନେ ତାଙ୍କର କିଛି ଦାବି ରଖିଛନ୍ତି। ସେମାନେ ରିକ୍ୱେଷ୍ଟ କରିଛନ୍ତି କି ବିଧାନସଭାରେ ଏ ବିଷୟ ସବୁ ଉପସ୍ଥାପିତ ହଉ। ଆମ ସାଙ୍ଗରେ ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ, ପିପିଲି ବିଧାୟକ, ଅନ୍ୟ ବିଧାୟକ ମଧ୍ୟ ଆଜି ଉପସ୍ଥିତ ଥିଲେ। ସମସ୍ତ ବିଧାୟକ ଆଜି ପ୍ରତିଶ୍ରୁତି ଦେଇଛନ୍ତି କି ବିଧାନସଭା ଆରମ୍ଭ ହେଲେ ଯଥାଶୀଘ୍ର ଆମ ସାମ୍ବାଦିକ ବନ୍ଧୁମାନଙ୍କର ଏଇ ଯୋଉ ଡିମାଣ୍ଡସ୍ ରହିଛି, ତାକୁ ଉପସ୍ଥାପିତ କରିବେ ବିଧାନସଭାରେ। ମୁଁ ମଧ୍ୟ କହିଛି କି ବିଧାନସଭାରେ ଯାହା ନିଷ୍ପତ୍ତି ନିଆ ହେଲା ପରେ ଆଜି ଅଖିଳ ଭାରତୀୟ ଆପଣମାନଙ୍କର ସଭାପତି ଇତ୍ୟାଦି ବି ଏଠି ଉପସ୍ଥିତ ଅଛନ୍ତି, ଯାହା ଦିଲ୍ଲୀ ଦରବାରରେ ମଧ୍ୟ ଆବଶ୍ୟକତା ପଡ଼ିବ, ଆମେ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଇତ୍ୟାଦି ଜାଗାରେ ତାକୁ ଉପସ୍ଥାପିତ କରିବୁ।
ଦେଖନ୍ତୁ, ଜାତୀୟ ପ୍ରେସ୍ ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ବହୁତ ବଢିଆ ପ୍ରୋଗ୍ରାମ ହେଲା ଆଉ ଯୋଉ ଡିସ୍କସନ ଗୁଡ଼ା ହେଲା କଳିଙ୍ଗ ୟୁନିୟନ ଅଫ ୱାର୍କିଂ ଜର୍ଣ୍ଣାଲିଷ୍ଟ ଦ୍ୱାରା, ଯେ କେମିତି ସାମ୍ବାଦିକମାନଙ୍କ ପେନସନ ବଢାଯିବ, କେମିତି ତାଙ୍କର ବସ୍ ଟିକେଟର ଇଏ ହବ ଏବଂ ତାଙ୍କର ଯୋଉ ସୁରକ୍ଷା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତ ଯୋଉ ଡିସ୍କସନ ହେଇଛି, ମୁଁ ଆଶା କରୁଛି ଆମର ସରକାର ତା ପ୍ରତି ନିଶ୍ଚିତ ଧ୍ୟାନ ଦେବ ଏବଂ ତାହାକୁ କାର୍ଯ୍ୟକାରୀ କରିବ ବହୁତ।
ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ଆଜି ସାମ୍ବାଦିକ ସଂଘ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବି। ଆଜି ଏକ ମହା ସମାରୋହରେ ଏ ଦିବସ ପାଳନ କରିଛନ୍ତି ଏବଂ ସାରା ରାଜ୍ୟର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଛନ୍ତି। ଆଉ ଏଥିରେ ଆମେ ସମସ୍ତେ ମଧ୍ୟ କୃତଜ୍ଞ ଯେ ସାମ୍ବାଦିକ ବନ୍ଧୁମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ସେମାନଙ୍କର କାର୍ଯ୍ୟଧାରା ଏବଂ ତାଙ୍କର ନିର୍ଭୀକତା ଏବଂ ସତ୍ୟତା ସମସ୍ତ ସବୁ ଲୋକମାନଙ୍କ ପାଖରେ ପହଞ୍ଚେଇଲେ ହିଁ ଆମ ଗଣତନ୍ତ୍ର ସୁଦୃଢ଼ ହେବ ଏବଂ ଆମର ଜନକଲ୍ୟାଣକାରୀ ଯେତେ ଯୋଜନା ଅଛି, ସେ ଯୋଜନାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇବାରେ ଆପଣମାନଙ୍କର ଉଦ୍ୟମ, ଆପଣମାନଙ୍କର ପଦକ୍ଷେପ ସବୁ ସମସ୍ତଙ୍କୁ ଏକ ସୁସଂଗଠିତ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବାରେ ସରକାରଙ୍କୁ ମଧ୍ୟ ଆପଣମାନେ ସହଯୋଗ କରିବେ।
ଏବଂ ସମସ୍ତେ ନିର୍ଭୀକ ହେବାକୁ ମୁଁ ଆହ୍ୱାନ ଦେବି, କାହିଁକିନା ଯେତେ ନିର୍ଭୀକ ହେବେ, ଆପଣଙ୍କ ଲେଖା ଯେତେ ସୁଦୃଢ଼ ହେବ, ସେତେ ଆପଣମାନେ ଆପଣମାନଙ୍କର ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ତୁରନ୍ତ ତାର ସମାଧାନ ହେଇପାରିବ। ଏବଂ ରାଜ୍ୟ ସରକାର ମଧ୍ୟ ଏ ବିଷୟରେ ଚିନ୍ତା କରୁଛନ୍ତି ଆଉ ଆପଣମାନଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ ଏବଂ ତାହା ଯେତେ ଆମେ ଯେଉଁ କଥା କହୁଛେ, ଆପଣମାନେ ଯେତେ ସୁଦୃଢ଼ ହେବେ ବା ନିର୍ଭୀକ ହେବେ, ତାହେଲେ ଆପଣମାନଙ୍କର ନିଜର ସମସ୍ୟା ମଧ୍ୟ ତାକୁ ସମାଧାନ କରିବାକୁ ପଡ଼ିବ। ତେଣୁ ସରକାର ନିଶ୍ଚିତ ଭାବରେ ଏ ଉପରେ ଜ୍ଞାତ ଅଛନ୍ତି ଆଉ ଆକୁ ଚିନ୍ତା କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ। ଗୋଟେ ମିନିଟ ଛାଡ଼ନ୍ତୁ।
ଆଜି ଜାତୀୟ ସାମ୍ବାଦିକ ଦିବସ।
ଜୟ ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଯୋଉ ରାଜ୍ୟସ୍ତରୀୟ ପିପିଲିଟାରେ ଯୋଉ ଆୟୋଜନ କରାଯାଇଛି, ସେ ଆୟୋଜନ ଆଜି ଏଇ ଜାଗାରେ ମୁଁ ନିମନ୍ତ୍ରଣ ପାଇକିରି ଆସିଥିଲି। ଏଠି ଆମର ମାନ୍ୟବର ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ, ଏଇଟା ଲୋକାଲ ଏମଏଲଏ ମଧ୍ୟ ଉପସ୍ଥିତ ଥିଲେ।
ଅଶେଷ ଅଶେଷ
ତ ଦେଖନ୍ତୁ, ନିଶ୍ଚିତ ଭାବରେ ସାମ୍ବାଦିକ ଭାଇମାନେ ସେମାନଙ୍କର ଗୋଟେ
ସମାପ୍ତ କରାଗଲା। ଜୟ ଜଗନ୍ନାଥ।
ସତ୍ୟର ସନ୍ଧାନ, ମାନେ ଯୋଉ ଅବହେଳିତ ଅଞ୍ଚଳ ଯୋଉ ରହିଛି, ଅବହେଳିତ ଲୋକମାନେ ଯୋଉ ରହିଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସେମାନେ ସତ୍ୟର ସନ୍ଧାନ କରି ବିଭିନ୍ନ ପ୍ରକାର ଖବର ଲୋକଲୋଚନକୁ ଆଣିଥାନ୍ତି ସାମ୍ବାଦିକ ଭାଇମାନେ। ଆଉ ଅନେକ ସମୟରେ ସେମାନେ ଘାତ ପ୍ରତିଘାତ ମଧ୍ୟ ହୁଅନ୍ତି, କିନ୍ତୁ ଅନେକ ସରକାର ଆସୁଛନ୍ତି, ଅନେକ ସରକାର ଯାଉଛନ୍ତି, ସାମ୍ବାଦିକ ଭାଇମାନଙ୍କର କଥା ଯୋଉ ସେମାନେ ହଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେମାନଙ୍କର କଥା ମଧ୍ୟ ନିଶ୍ଚିତ ଭାବରେ ସରକାର ବୁଝିବା କଥା। ଯୋଉ ଆଜି ଯୋଉ ଅଭିଭାଷଣରେ ମୁଁ ମଧ୍ୟ କହିଥିଲି, ଆଉ ଏକଥା ନିଶ୍ଚିତ ଭାବରେ ବିଧାନସଭାରେ ମଧ୍ୟ ଆମେ ଉଠେଇବୁ ଯେ ଯୋଉ ଭାଇ ସାମ୍ବାଦିକ ଭାଇ ଭଉଣୀମାନଙ୍କର ଯୋଉ ଇନ୍ସୁରାନ୍ସ କଥା ଆଉ ସେମାନଙ୍କର ବସ୍ ପାସ୍ କଥା ଯୋଉ କହୁଥିଲେ, ସେମାନଙ୍କର ଡିମାଣ୍ଡ ଯୋଉ ରହିଛି, ଆଉ ଯେହେତୁ ଗୋଟେ ଚତୁର୍ଥ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେମାନଙ୍କର ମଧ୍ୟ ରହିବାର ଗୋଟେ ଅଧିକାର ଅଛି, ବଞ୍ଚିବାର ଗୋଟେ ଅଧିକାର ଅଛି। ସେମାନଙ୍କୁ ଗୋଟେ 4 ଡିସିମିଲ, 4 ସେଣ୍ଟ ନା 16 ସେଣ୍ଟ ଘର ପାଇଁ, ଘରର ପରିପାର୍ଯ୍ୟରେ ସେମାନଙ୍କୁ ଗୋଟେ ଜାଗା ଦେବାର ବ୍ୟବସ୍ଥା କରିବା ପାଇଁ ସେମାନଙ୍କର ଡିମାଣ୍ଡ ଥିଲା। ତ ନିଶ୍ଚିତ ଭାବରେ ମୁଁ ସମସ୍ତ ଓଡ଼ିଶାର ସମସ୍ତ ମୋର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଇଛି। ଆଜି ପ୍ରେସ୍ ଡେ ଉଦ୍ଦେଶ୍ୟରେ ମୁଁ ନିଶ୍ଚିତ ଭାବରେ ଏକଥା ଆସନ୍ତା ବିଧାନସଭା, 27 ତାରିଖ ବିଧାନସଭା ଆରମ୍ଭ ହେବ, ସେଇ ବିଧାନସଭାରେ ନିଶ୍ଚିତ ଭାବରେ ଆମେ ବିଧାନସଭାରେ କଥା ଉପସ୍ଥାପନ କରିବୁ।
ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।